ଭାବୁଛି, କିନ୍ତୁ ଚାକରାଣୀର ହିଁ କାମଟା କରିଛି। ଆଜି ଟିକେ ରନ୍ଧାବଢାଟା କରିଦେଇଛି ତ ଭାତ ଆଉ ଆମ ସମ୍ବଲପୁରୀ ଷ୍ଟାଇଲର ଆମ୍ବିଳା ଖଟା, ଆଉ ତା ସାଙ୍ଗକୁ ଜହ୍ନି ଆଉ ଛତିର ଟିକେ ତରକାରୀ, ସେଇଟା ବି ଚୁଲିରେ। ସେ କଣ ହେଲା କି ଆଜି ଗୋଟେ ପ୍ରୋବ୍ଲେମ ଆସିଗଲା, ଗ୍ୟାସଟା ଆମ ସରିଗଲା। ଗାଧୋଇକି ଆସିକି ସର୍ବପ୍ରଥମେ ଗିଳିଥିଲି ରସଗୋଲା, ସେଇଥିରେ ପୁଣି ପାରାର ଫୁଲ ଆଖି ପକା ନଜର। ନଜରକୁ ଅଧିକା ନ ପକେଇ ମୁଁ ଆସିଗଲି ଭାତ ଖାଇବାକୁ। ଏସବୁ ଖାଇକି ଉଠିଛି କି ବର୍ଷା ବାହାରେ ନାଦି ଦେଇକି ଚାଲି ବି ଗଲାଣି। ବାଲ୍ଟି ବାଲ୍ଟି ପାଣି ହେଇସାରିଲାଣି ଆସିଲା ବେଳକୁ, କିନ୍ତୁ ସେଥିରେ ମୋର କିଛି ନାହିଁ। ମୁଁ ତ ଭାବିଛି ଆଜି ଖାଇ ଖାଇକି ମୋ ପେଟଟାକୁ ଫଟେଇଦେବି, କିନ୍ତୁ ମୁଁ ଦେଖୁଛି କି ପାରା ବି ଚାଲି ଆସିଛି ମୁଁ ଖାଇଲା ଟାଇମରେ। ରାତିରେ ଗୋଟେ ଫ୍ୟାନ୍ ଚଲେଇ ଦେଇକି ମୁଁ ବସିଗଲି ପାଠ ପଢିବାକୁ। ବହିରେ ସେ ଯୋଉ ସ୍କଲଟାକୁ ଦେଖି ଦେଖିକି ମୋର ମୁଣ୍ଡଟା ଏପଟେ ଖରାପ ହେଇଗଲାଣି। ଯେମିତି ଟିକେ ପାଠ ପଢା ମୋ ସରିଯାଇଛି, ମୁଁ ଆସିଗଲି ମୋ ଡ୍ୟୁଟି କରିବାକୁ। ସେପଟେ ମୁଁ ବେଲୁଛି, ମୁଁ ଏପଟେ ସେ କାମ ଭିତରେ ବି ମୋର ଡ୍ୟାନ୍ସଟା ଚାଲିଛି। କିନ୍ତୁ ଯାହା କୁହ, ରୁଟି ଗୋଲ ହଉ କି ନ ହଉ, ରୁଟିଟା ଫୁଲୁଛି ମସ୍ତ, ସେଇଟା ବି ଚୁଲିରେ। ମୋ ତ ହସ କହିଲେ ନ ସରେ। ସବୁ ଏମିତି ଗୋଟି ଗୋଟି କରି ମୁଁ ସେକିବାରେ ଲାଗିଗଲି। ଯେମିତି ସବୁ ରୁଟି ସେକିକି ମୋର ଡନ୍ ହେଇଗଲା, ମୁଁ ମୋର ବଢା ବଢି କରିକି ଧରି ଆଣିଲି ମୋ ପାଇଁ ଖାଇବା। ରୁଟି ସହିତ ଡାଲି ମତେ ପସନ୍ଦ ଲାଗେନି କହି ମୁଁ ମାଣ୍ଡିଆ ଆଉ ଗୁରରେ ଖାଇବାରେ ଲାଗିଗଲି। ଭଲ ତ ଲାଗୁନି, କିନ୍ତୁ କଣ କରିବା। ରହୁଛି, ଜୟ ଜଗନ୍ନାଥ।